ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସ୍ପାଇସି ପିଆଜ ପରଠା ରେସିପି ସେୟାର କରିବି। ଚାଲନ୍ତୁ ଦେଖିନେବା ତା'ର ପ୍ରସ୍ତୁତି ପ୍ରଣାଳୀ। ପରଠା ବନେଇବା ପାଇଁ ଫାଷ୍ଟ ମୁଁ ନେଇଛି ଗୋଟେ ବାଉଲ ଅଟା, 4ରୁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଛୋଟ ଛୋଟ କାଟି ନେଇଛି ଏବଂ 4ଟି କଞ୍ଚା ଲଙ୍କା, ତାକୁ ମଧ୍ୟ ଛୋଟ ଛୋଟ କାଟି ନେଇଛି। ହାଫ୍ ଇଞ୍ଚ ଅଦା, ତାକୁ ଗ୍ରେଟ୍ କରି ନେଇଛି ଏବଂ ରସୁଣକୁ ଗ୍ରେଟ୍ କରି ନେଇଛି ଏବଂ ଅଳ୍ପ ଧନିଆ ପତ୍ର। ଏବେ ମୁଁ ନେଇଛି ଗୋଟା ଜିରା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଚାଟ୍ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଅଟାକୁ ଗୋଟେ ଥାଳିରେ ଆଡ଼୍ କରିନେଇଛି ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଏବଂ ଏଥିରେ ଅଳ୍ପ ଅଳ୍ପ ପାଣି ଢାଳି ତାକୁ ଭଲସେ ଦଳି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଟାକୁ ଭଲସେ ଦଳି ଦେଇଛି। ଏବେ ଆମେ 5 ମିନିଟ୍ ଛାଡ଼ିଦେବା ରେଷ୍ଟ ହେବା ପାଇଁ। ଏପଟେ ଆମେ ପିଆଜର ମସଲା ପ୍ରସ୍ତୁତି କରିବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଆମେ ଫାଷ୍ଟ ସେଥିରେ 2 ଚାମଚ ବେସନକୁ ବେସନର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ବେସନ ଆଡ଼୍ କରିବା ଦ୍ୱାରା ପିଆଜରେ ଭଲ ବାଇଣ୍ଡିଂ ହେବ ଏବଂ ଟେଷ୍ଟି ମଧ୍ୟ ଲାଗିବ ପରଠା। ବେସନକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନଚେତ୍ ବେସନ ଜଲ୍ଦିକିନା ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ବେସନ ଭଲସେ ଭାଜି ସାରିଲାଣି ଏବଂ ତା'ର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଗଲାଣି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ମୁଁ ବେସନକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ମୁଁ ସେଇ କଡ଼େଇରେ ହିଁ 2ରୁ 3 ଚାମଚ ତେଲ ଆଡ଼୍ କରିନେଇଛି। ତେଲ ଏବେ ଅଳ୍ପ ଗରମ ହେଇସାରିଲାଣି। ଏବେ ସେଥିରେ ଅଳ୍ପ ଜିରା ଆଡ଼୍ କରିବା ଏବଂ ଜିରା ଅଳ୍ପ ଭାଜି ହେଲା ପରେ ଗ୍ରେଟ୍ କରି ରଖିଥିବା ଅଦା ଏବଂ ରସୁଣକୁ ସେଥିରେ ଆଡ଼୍ କରିବା ଏବଂ ତା ସହିତ କଞ୍ଚା ଲଙ୍କାକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଏବଂ ଏଥିରେ ଅଦା ଏବଂ ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଅଳ୍ପ ଫ୍ରାଏ କରିନେବା। ଆପଣ ଏଥିରେ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ, ତା ଦ୍ୱାରା ଭଲ ସ୍ମେଲ୍ ଏବଂ ଟେଷ୍ଟି ମଧ୍ୟ ହେବ। ଦେଖନ୍ତୁ, ଏବେ ମୋର କଞ୍ଚା ସ୍ମେଲ୍ ଗଲାଣି ହେରି ଅଦା ଏବଂ ରସୁଣର। ଏବେ ଆମେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ଆଡ଼୍ କରିବା ଏବଂ ତାକୁ ଭଲସେ ମିକ୍ସ କରିନେବା। ଏବେ ମୁଁ ପିଆଜକୁ ଅଦା ଏବଂ ରସୁଣ ସହିତ ଭଲସେ ମିକ୍ସ କରିସାରିଲିଣି। ଏବେ ଆମେ ସେଥିରେ ରଖିଥିବା ମସଲାକୁ ସବୁ ଆଡ଼୍ କରିବା ଏବଂ ଆକୁ ଏବେ ଆମେ ଭଲସେ ମିକ୍ସ କରିନେବା। ମସଲା ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନଚେତ୍ ମସଲା ପୋଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମସଲାକୁ ଭଲସେ ମିକ୍ସ କରିଦେଇଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ବେସନକୁ ଆଡ଼୍ କରିନେଉଛି ଏବଂ ଆକୁ ଆମେ ପିଆଜ ସହିତ ଭଲସେ ମିକ୍ସ କରିନେବା। ଯେପରି ବେସନର ଗୁଳା ରହିବନି, ସେହିପରି ଭଲ ଭାବେ ଆକୁ ମିକ୍ସ କରିନେବା ପିଆଜ ସହିତ। ଦେଖନ୍ତୁ, ବର୍ତ୍ତମାନ ମୁଁ ବେସନକୁ ପିଆଜ ସହିତ ଭଲସେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିବା ଏବଂ ଆକୁ ଭଲସେ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପିଆଜର ମସଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, 5 ମିନିଟ୍ରେ ପିଆଜ ମୋର ଥଣ୍ଡା ହେଇସାରିଲାଣି ଏବଂ ଅଟା ମଧ୍ୟ ମୋର ଭଲସେ ସେଟ୍ ହେଇସାରିଲାଣି। ପୁଣି ଥରେ ମୁଁ ଅଟାକୁ ଭଲସେ ଦଳି ଦେଉଛି, ଯାହାଦ୍ୱାରା ଅଟା ଆଉ ଟିକେ ସଫ୍ଟ ହେଇଯିବ। ଏବେ ମୁଁ ତା'ର ବଲ୍ସ ବନାଉଛି। ଆପଣ ଚାହିଁଲେ ଛୋଟ ବା ବଡ଼ ବନେଇ ପାରିବେ, କିନ୍ତୁ ବେଶୀ ଛୋଟ ବନେଇବେନି, ନଚେତ୍ ପିଆଜର ସେଇ ମସଲା ପରଟା ଭିତରେ ରହିବନି ଏବଂ ପରଟା ଫାଟିଯିବ। ତେଣୁ ବଲ୍ସ ଗୁଡ଼ାକ ଟିକେ ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ, ଯାହାଦ୍ୱାରା କି ପରଟା ଭଲସେ ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁତକ ବଲ୍ସ ମୁଁ ବନେଇ ଦେଇଛି। ସେତିକି ଅଟାରେ ମୋର 5ଟି ବଲ୍ସ ହେଲା। ଏବେ ଆମେ ପରଟାକୁ ବେଲି ନେବା। ଫାଷ୍ଟ ମୁଁ ବେଲଣା ଉପରେ ଅଳ୍ପ ଅଟା ଛିଞ୍ଚି ତାକୁ ମିଡ଼ିୟମ୍ ସାଇଜ୍ରେ ଗୋଟେ ବଲ୍ସ ବନେଇ ଦେଇଛି। ଏବେ ଆମେ ତା ମଝିରେ ପୁର ଦେବା ଏବଂ ତାକୁ ଚାରିପଟୁ ଭଲସେ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଫାଷ୍ଟ ପରଟା ହେଇସାରିଲାଣି। ଏବେ ଆମେ ହାତରେ ଅଳ୍ପ ପ୍ରେସ୍ କରିନେବା ଏବଂ ତାପରେ ଅଟା ଛିଞ୍ଚି ତାକୁ ବେଲି ନେବା। ଏବେ ଆମେ ପରଟାକୁ ହାଲକା ହାତରେ ଅଳ୍ପ ବେଲି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ଫାଷ୍ଟ ପରଟା ହେଇସାରିଲାଣି ଏବଂ ସବୁତକ ପରଟା ମଧ୍ୟ ମୁଁ ବେଲି ସାରିଲିଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ସାରିଲିଣି ଏବଂ ତାୱା ଗରମ ହେଲା ପରେ ସେଥିରେ ମୁଁ ବେଲିକି ରଖିଥିବା ପରଟାକୁ ଆଡ଼୍ କଲି। ପରଟାକୁ ଦୁଇ ପଟ ସାଇଡ଼ରୁ ଭଲସେ ଆମେ ସେକି ନେବା। ଦେଖନ୍ତୁ, ବର୍ତ୍ତମାନ ମୋର ପରଟା ଦୁଇ ପଟ ସାଇଡ଼ରୁ ଭଲସେ ସେକି ସାରିଲାଣି। ଏବେ ଆମେ ସେଥିରେ ପରଟା ଉପରେ ତେଲ ଲଗେଇ ଦେଉଛି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅରେ ପରଟା ଆହୁରି ଟେଷ୍ଟି ଲାଗେ। ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ସାଇଡ଼୍ ତେଲ ଲଗାଇ ସାରିଛି ଏବଂ ସେକେଣ୍ଡ ସାଇଡ଼୍ ମଧ୍ୟ ତେଲ ଲଗାଇ ସାରିଲିଣି। ଏବାକୁ ଆମେ ଦୁଇ ପଟ ସାଇଡ଼ରୁ ଆଉ ଟିକେ ଭଲସେ ସେକି ନେବା। ଦେଖନ୍ତୁ, ମୋ ପରଟା କେତେ ଫୁଲିକି ଗଲାଣି ମଧ୍ୟ ଏବଂ ଭଲସେ କୁକ୍ ହେଇସାରିଲାଣି। ଏବାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ସେକେଣ୍ଡ ପରଟାକୁ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ସେକେଣ୍ଡ ପରଟା ମଧ୍ୟ ଦୁଇ ପଟ ସାଇଡ଼ରୁ ଭଲସେ ହେଇସାରିଲାଣି ଏବଂ ଥାର୍ଡ଼ ପରଟା ମଧ୍ୟ ମୁଁ ସେକି ସାରିଲିଣି। ବାକି ତକ ଥିବା ପରଟାକୁ ମଧ୍ୟ ଏହିପରି ସେକି ନେବା। ଏବେ ମୋର ସବୁତକ ପରଟା ହେଇସାରିଲାଣି। ଏବେ ମୁଁ ଆକୁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ମୋର ପ୍ରସ୍ତୁତ ହୋଇସାରିଛି ଗରମ ଗରମ ସ୍ପାଇସି ପିଆଜ ପରଟା। ଆକୁ ଆପଣମାନେ ଦହି ସହିତ ବା ଟମାଟୋ କ୍ୟାଚଅପ୍ ସହିତ ଘିଅ ଲଗାଇ ଖାଇପାରିବେ। ଦେଖନ୍ତୁ, ମୁଁ ଆକୁ ଆପଣମାନଙ୍କୁ ଅଳ୍ପ ଖଣ୍ଡି କରି ଦେଖାଉଛି ପରଟାରେ ଆମର ମସଲା କିପରି ଅଛି। ମସଲା ଆମର ଚାରିପଟେ ଭଲସେ ରାଉଣ୍ଡ ହେଇଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ଏବଂ ନୂଆ ରେସିପିରେ।